ଲୁଗା ରଖିଦେଇକି ବୋଉ ସହିତ ବେଲ।
ହାଏ, ଜୟ ଜଗନ୍ନାଥ।
କିସ କହେ?
ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଜଣାଉଛି।
ଆଉ ଇଏ ପଳେଇବ ଆଜି ଘର ଛାଡ଼ିକି। କେଇଠିକି ଯିବ ଘର ଛାଡ଼ିକି?
ହଁ, ହାଇଦ୍ରାବାଦ।
କେଇଠିକି ଯିବ? ହାଇଦ୍ରାବାଦ। ହାଇଦ୍ରାବାଦ ଯିବ। ହାଇଦ୍ରାବାଦ କୋଉ ପଟେ କନି?
ହଁ, ସେଇପଟ, ସେଇପଟ।
ହାଇଦ୍ରାବାଦ କେଇ ପଟ?
ହେ, ସେ ବିଲ ବାଡ ଆଡେ।
ସେଇପଟ। ହେ, ସେଇପଟ କହିଲା, ସେଇପଟ।
ହଁ।
ଏଇ ସେପଟେ ୱେଷ୍ଟ ବେଙ୍ଗଲ ଆଡେ।
ହଁ,
ହେଇ,
ହଁ, ତ ସେପଟେ କେରକ ହାଇଦ୍ରାବାଦ ହେଲା।
ମୁଁ ଜାଣିନି, ମୁଁ କିନ୍ତୁ ହାଇଦ୍ରାବାଦକୁ ଯିବି।
ତୁ ତ ଯିବୁ ଫେରେ ମୋ ବ୍ୟାଗ କାଇଁ ନଉଛୁ?
କିସ?
ଏ ବ୍ୟକ୍ତିଟା ମୋ ବ୍ୟାଗଟା ନେଇକି ସେ ଯେଇଠିକି ଯିବ ମୋ ବ୍ୟାଗ ନେଇକି ଯିବ। ଘର ଛାଡ଼ିକି ଯିବ ବି ସେ ମୋ ବ୍ୟାଗ ନେଇକି ଯିବ। କଣ ପାଇଁ ଘର ଛାଡ଼ିକି ଯାଉଛୁ? ହେଁ, କଣ ପାଇଁ ଘର ଛାଡ଼ିକି ଯାଉଛୁ କହ?
ହେଁ? ଘର ଛାଡିକି ଯାଉନି କାହିଁକି?
ଭାଉଜ ଟର୍ଚର କଲା, ସେଥିପାଇଁ ସେ ଘର ଛାଡିକି ଯାଉଛି।
କିଏ କିଏ?
ହଁ।
ଭାଉଜ।
କାହିଁ ନା ତ।
ହଁ, ଏଇଟା ପୁରା ଭାଇରାଲ ହେଇଗଲାଣି। ଭାଉଜ ଯୋଉ ଘରେ ରହୁଛନ୍ତି ସେ ଘରେ ନଣନ୍ଦ ରହୁନାହାନ୍ତି, ସେଥିପାଇଁ ଆମର ଏଇ ମହାଶୟ ଘର ଛାଡିକି ଯାଉଛନ୍ତି।
ହଁ, ନାଇଁ ନାଇଁ, ହଁ, ମିଛ କଥା,
ହଁ।
ଏଇଟା ପୁରା ସତ କଥା।
ମିଛ କଥା, ମିଛ କଥା।
ସେ ପୁରା ବଦନାମ ଦବାରେ ଏକ୍ସପର୍ଟ।
ଏନେ କିସ ଲେଖିଛି ଭାଇ?
ଭାଇ ଲେଖିନେ ମୁଁ କି କରିବି?
ଏ ସେ ବ୍ୟାଗ ଭିତରେ ଆହୁରି ସବୁ ଢେର ଜିନିଷ ଅଛି।
ସେଟା ଭାଇର ନିଏ, ସେଟା ମୋର।
ମୋ ଫାଇଲ ଫାଇଲ ରଖିଦେ।
ଆଉ କଣ ପାଇଁ ଛାଡ଼ିକି ଯାଉଛୁ କହ କହ।
ମୁଁ ଛାଡ଼ିକି ଯାଉନି, ମୋର ଗୋଟେ କାମ ଆସିଛି, ମୁଁ ଯାଉଛି କାମ କରିବା ପାଇଁ କି ଆଉ।
ହଁ। ହଁ, ହାଇଦ୍ରାବାଦ।
ନା, ହାଇଦ୍ରାବାଦ
ଆଉ କହିଲି ଯେ ହାଇଦ୍ରାବାଦ।
ସେ ଟିକେ ବାସ୍
ହାଇଦ୍ରାବାଦ ନୁହଁ।
କହ କହ କହ।
ଫୁଟେଇଲା।
ଭାଇ, ଏଇଟା କାହା ରୁମାଲ?
ଏଟା ମୋରି। କିସ କହୁଛୁ କହ। କହ, କଣ ପାଇଁ ଛାଡ଼ିକି ଗଲୁ?
ନାଇଁ, କଣ ପାଇଁ ନୁହଁ, ମୋର ଟିକେ ନା, ଘରେ ରହି ତ ଭଲ ଲାଗୁଛି, କିନ୍ତୁ ସବୁ ମାନେ ଆଜିକାଲି ଦୁନିଆରେ ପଇସା ନହେଲା ବେଳକୁ ଚଳି ପାରୁନାହାନ୍ତି ଲୋକ।
କଣ କିସ ଘର ଭଲ ଲାଗୁନି ଘରେ ରହିତେ? ହଁ। ହଁ।
ସେଥିପାଇଁ କି ମତେ ପଇସା ଦରକାର।
ସେ ପଇସା ରୋଜଗାର ପାଇଁ ଯିବେ
ସେ ସୁରାଟ ଯିବେ।
ସୁରାଟ। ସେ ସୁରାଟ ଯିବେ। ସୁରାଟ ଯିବୁ ନା ଲୋ?
ହୁଁ।
ହେଁ?
ସେ ସୁରାଟ ଯିବେ ଏରକ କରି କରିକା ସେ ସୁରାଟ ଯିବ।
ଏଇ ତ ତମେ ଯିବ ନା ଯାଉନ?
ମୁଁ ଯିମି, ସିଏ ମୋ କାମ ଠିକ କରିକି ଦେଲେ ଯାଇକି ମୁଁ ଯିମି।
ତମେ ଯିବ ସୁରାଟ?
ଦେନ୍ ମୁଁ ଯିମି। ହଁ, ସୁରାଟ ନୁହେଁ, ସୁର।
ସୁରାଟଟା ହଉଛି ସୁର।
ହଁ, ସୁର।
ଦେଖିଲେ ତ ଆମ ସିଷ୍ଟର ଯିବେ ସୁରାଟ। ସୁରାଟ।
ରବେ ମତେ କାହିଁକି
ଛୁଟି ଏଇଟା ନେଇଯାନି, ରଖିଦେବୁ।
ବ୍ୟାଗ ସବୁ ରେଡି କରିଦେଲେ। ହଁ,
ଛୁଟି
ତୁ ରହୁନୁ, ଯାଉଛୁ କାଇଁ?
ଆଁ, ଦେଇ ଘରକୁ ଯିମି।
ଯାଉଛୁ କାଇଁ? ଦେଇ ଘରକୁ ଯିବି। ଏବେ ବିଶ୍ୱାସ କଲେ ସେ କୋଉଠିକି ଯିବ?
ହେ,
ଦେଇ ଘରକୁ ଯିବ। ସେ ସୁରାଟ ଯିବ, ସେ ସୁର ଯିବ, ସେ କାମ ପାଇଁ ଯିବ।
ଏଇଟା ଛୋଟ କରିଦେଉନି, କେତେ ବଡ କରିଦେଲୁଣି।
ପଳେଇଲେ ବ୍ୟକ୍ତି, ମତେ ଛାଡ଼ିକି
ହଁ,
ଯା ଯା, ଗେଟ୍ ଆଉଟ୍।
ମାଉନ କାଲି କଲ୍ କରିଥିଲା। ପାଣି ଆଣିଲ।
ମୁଁ ବି ଆଉ ଏଠି ଏକା ରହିବିନି।
ଆକ୍ଚୁଆଲି ସିଏ କାମକୁ ଯାଇନାହିଁ, ସିଏ ଯିବ ଦେଇ ଘରକୁ। ଦେଇ ଘରକୁ ଯାଇକି ଆସିବ, ବୁଲି ବୁଲାକି ଆସିବ। ଆମେ ଏଠି ରହିବା ଦି ଜଣ। ବୋଉ ବି ଯାଇଛି, ତା ସହିତ ଯାଇଛି। ଶ୍ରାବଣୀ ବାହାରିଛନ୍ତି, ସିଏ ବି ଯିବେ।
ମୁଁ ଏଠି ଏକା ରହିବିନି।
ତମେ ଯିବ? ହଁ, ତମେ ବି ଯିବ?
ହଁ,
ଯୋ ଯାହା କହିବ ଜୋର ସେ କୁହ, ଶୁଭୁ ନାହିଁ କିଛି।
ମୁଁ ଯିମି।
କୋଉଠିକି?
ସୁରାଟ ଯିମି କେଇଠିକି?
ସୁରାଟ।
ହୁଁ।
ସେଠି କଣ କରୁଛ?
ପରଟା।
ପରଟା। ଆଉ ନିଜଟା?
ହୁଁ। ନିଜଟା ନାହିଁ ଯେ ସେଥିପାଇଁ।
ଶ୍ରାବଣୀଙ୍କର ନିଜ ଅଟା ନାହିଁ, ସେ ପରଟା କରିକି ଖାଉଛନ୍ତି।
ୟା, ଶ୍ରାବଣୀର ନାହିଁ ନିଜଟା, ସେଥିପାଇଁ ସେ ପରଟା କରେ।
ପରଟା କରିକି ଖାଉଛନ୍ତି।
କଣ୍ଟା ଗଳିଯିବ ଗୋଡର।
କଣ୍ଟା ଗଳିଯିବ। ଆଜି ଶ୍ରାବଣୀ ବହୁତ ଚମକୁଛନ୍ତି ବହୁତ। ଦେଖନ୍ତୁ କେନା ଚମକୁଛନ୍ତି।
କଣ ଚମକୁଛନ୍ତି?
ଏଇ ଦେଖୁନାହିଁ,
ସବୁବେଳେ ତ ଶ୍ରାବଣୀ ଯାହା, ଆଜି ବି ତ ସେଇଆ।
ଚମକୁନା ଆଜି।
ମତେ ତ କାଇଁ ଲାଗୁନି ମୁଁ କାହିଁ ଚମକୁଛି ବୋଲି, ତମକୁ ଲାଗୁଛୁ।
ଚମକୁନା ଦେଖିଆ।
ଚମକୁଛି କିସ ଚମକୁଛି?
ଦେଖନି, ଚମକୁନି।
କିଏ? ମୁଁ ଚମକୁଛି କିସ ଆଉ ଗୋଟେ ଅଧିକା।
ଦେଖ ଦେଖ, ଆଉ ଗୋଟେ, ଆଉ ଗୋଟେ। ଆଜି ଚମକୁନାହାନ୍ତି, ଚମକୁଛନ୍ତି। ଦେଖ, ଭଲ ରଙ୍ଗ ଦେଖନ୍ତୁ, ଚମକୁଛନ୍ତି।
ଜାନ, ତମେ ଚମକୁଛ ଚମକୁଛ, କାହିଁକି ଏତେ ତମେ ଚମକୁଛ? ଜାନ, ତମେ ଜାଳୁଛ ଜାଳୁଛ, ବହି ତୁମେ ଜାଳି ଦଉଛ, ଆଉ ପାଠ ପଢା ଆଉ ନାହିଁ, ସବୁ ବହି ଜାଳିକି ରଖି ଦଉଛ।
ନା, ପାଠ ପଢିବେ ନା, ବହି ଜାଳିକି ରଖିଦଉଛି ପା।
ବହି ଜାଳିକି ରଖିଦଉଛ। ଆଉ ତାହେଲେ ବହି ଜାଳିକି ରଖିଦବ, ପାଠ ପଢିବ କି?
ହଁ, ପାଠ ପଢିବିନି।
ଆଉ ପାଠ ପଢିବେନି ସେ, ଆଉ ପାଠ ପଢିବେନି, ଆଉ ପଢିବେନି ସେ, ଆଉ ପାଠ ପଢିବେନି।
ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? Welcome to my channel. ଆଉ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରିବେ।
ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ଯିବା, ଆହୁରି ବି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବା, ଏଣ୍ଟରଟେନମେଣ୍ଟ କରିପାରିବା ଆପଣମାନଙ୍କୁ।
ହାଏ ଫ୍ରେଣ୍ଡସ୍, ଶ୍ରାବଣୀକି ଆଜି ଗୋଟେ ଗିଫ୍ଟ ଦିଆହବ। ଏଇ ସେ ନେବେ ସେ ଗିଫ୍ଟଟା। ତମେ ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ଖୋଲିବନି କହିନି। ଆଖି ଯଦି ଖୋଲିଥିବ ଦେଖିବ କଣ। ଆଖି ଖୋଲିବନି।
ନା, ଖୋଲିବିନି।
ଆଖି ଯଦି ଖୋଲିବ ଦେଖିବ କଣ। ଆଖି ଖୋଲିବନି, ଯଦି ଖୋଲିଥିବ ଦେଖିବ କଣ। ଆଉ ଖୋଲିବନି, ଆଖି ଖୋଲିବନି। ଖୋଲିଥିବ ଯଦି ଦେଖିବ।
କହୁଛ ଆଖି ଖୋଲିବନି।
ଆଖି ଖୋଲିବନି। ହାତ ଦେଖାଅ, ହାତ ଧର, ହାତ ଧର, ବାସ୍। ଉପରକୁ ଉପରକୁ, ମୁଣ୍ଡ ଉପରକୁ ଦିଅ, ବାସ୍। ଏବେ ଆଖି ଖୋଲ। ଏ କୁନି ଛତା, କୁନି ଛତା ଏଟା।
ଏଟା ବଡ ଛତାଟା।
ଆଉ କେତେ ବଡ ଛତା ଦେବେ, 10 ଜଣ ଏଟା ଠିଆ ହେଇପାରିବେ। ଏତେ ବଡ ଛତା ଯେ 10 ଜଣ ଠିଆ ହେବେ। ହେଲା, ଦେଖ।
ଏତେ ବଡ ଛତାଟା।
ଏଇ ଛତାଟାକୁ ସେ ଛୁଆ ବେଳୁ ଏଇ ରଙ୍ଗ, ଛୁଆଟା ବେଳୁ ଏଇ ରଙ୍ଗ ଧର ନା ଛତା ପାରୁଥିବେ।
ନେଇକି ଯାଏ ଏତେ।
ଶ୍ରାବଣୀ ଏତିକି ଗୋଟେ ଛତାଟା ରଖିଛନ୍ତି, ଖାଲି ମୁଣ୍ଡଟା ଖାଲି କେବଳ ହଉଛି ଉଦା ନ ହବା ପାଇଁ। ସେ ଛତାଟା ଭଲ ଲାଗୁଛି ନା?
କମେଣ୍ଟରେ କହିବେ ଛତାଟା କେମିତି ଆପଣମାନଙ୍କୁ ଲାଗିଲା।
ବଢିଆ ଲାଗୁଛି।
ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ଆମକୁ।
ହଁ, ହଉ। କେତେ ଖୁସି ଏ ଗିଫ୍ଟଟା ପାଇକି?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା, ଗିଫ୍ଟଟା ରଖିବ ନା କିସ କରିବ?
ରଖିଦେମି।
ହଁ, ରଖିଦବ। ହଁ, ରଖିଦିଅ। ଆପଣମାନେ ଦେଖିପାରୁଥିବେ କେମିତିକା ସେ ଛୋଟ ଛୁଆଙ୍କର ରଙ୍ଗ ଖେଳୁଛନ୍ତି ଛତାକୁ ନେଇକି। ହଁ, ଛୋଟ ଛୁଆ ହେଇଯିବ। ହେଁ, ଏ ମୋ କାନ୍ଧ ଉପରେ ବସୁନ।
ହଁ, ବସେଇବି।
ବସିବ? ପାରିବିନି ତମର ବାହାର।
କାଇଁ, ମୁଁ କଣ ଏତେ ମୋଟା?
ଆଉ ତମ 80, ବିଶ୍ୱାସ କରିବେନି ଆପଣ, 80 କିଲୋ।
ହଁ।
80 କିଲୋ।
ମୁଁ 80 କିଲୋ।
ଆଉ 80 କିଲୋ ନୁହେଁ ନା?
ନା, ମୁଁ 80 କିଲୋ ନୁହେଁ।
ଆଉ କେତେ?
ହଁ।
କୁଇଣ୍ଟାଲ?
50 କିଲୋ।
ଗୋଟେ ଖାସିର ଦାମ କହୁଛନ୍ତି 50 କିଲୋ। ଗୋଟେ ଖାସି। ପଳ ଆଉ କିଛି କହିବ? ମୁଁ ଯାଉ ଯିମି ଏବେ, କିଛି କହିବ?
ଲେଜଟେ ଆଣିବ।
ହଁ, ତ ସବୁବେଳେ ଲେଜ ଖାଇ ଖାଇକା କେରକ ହେଇଛନ୍ତି ଦେଖ, ଲେଜ ଖାଇ ଖାଇକା ଦେଖ, ଦେଖା ହଉଛନ୍ତି ଅନ୍ନ ଟିକେ।
ଆଣିବ ନା?
କାହା ଘର ଛୁଆ କିସ ହଉଛ?